ଆପଣ ଜଣେ ଯଦି ଚାଷୀ ଆଉ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ଲାଭ ପାଇନାହାନ୍ତି, ତ କ'ଣ କଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିବ? ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ନମସ୍କାର, ମୁଁ ଗଦାଧର, ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନୁଲୁକୁ। ନୂଆ କରି ଆମ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଉ ଡେରି ନକରି ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆଗେଇ ନେବା। ତ ଦେଖନ୍ତୁ, ପିଏମ୍ କିଷାନ ଅଧୀନରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ଏପର୍ଯ୍ୟନ୍ତ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ପିଏମ୍ କିଷାନର ଯେଉଁ ବେନିଫିସିଆରୀ ଷ୍ଟାଟସ୍ ରହିଛି, ଆପଣ ଚେକ୍ କରିଦିଅନ୍ତୁ। ଚେକ୍ କରିବା ପାଇଁ ପିଏମ୍ କିଷାନର ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଗୁଗୁଲ୍ ବ୍ରାଉଜର ଖୋଲି ପିଏମ୍ କିଷାନ ଏହିପରି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଏଇ ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପିଏମ୍ କିଷାନ ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ ଉପରେ କ୍ଲିକ୍ କଲେ ତାପରେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକୁ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ନାଓ your status ରହିଛି, ସେଇ ନାଓ your status ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଦେଖିପାରୁଥିବେ ଆପଣଙ୍କର ଯେ ନାଓ your ଷ୍ଟାଟସ୍ର ଗୋଟିଏ ଫର୍ମାଟ୍ ଆସିଯିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେବାକୁ ପଡ଼ିବ। ଯଦି ଆପଣ ରେଜିଷ୍ଟ୍ରେସନ୍ ଜାଣିନାହାନ୍ତି, ତେଣୁ ନାଓ your registration ଉପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ମୋବାଇଲ ନମ୍ବର ଆଉ ଆଧାର ନମ୍ବର ଦେଇ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ପାଇପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ମିଳିସାରିଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି ଆଉ କ୍ୟାପଚା ରହିଛି, ତାହାକୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ତଳେ ରହିଛି "OTP will send to your eKYC registration mobile number." ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଚାରି ଅଙ୍କ ବିଶିଷ୍ଟ OTP ଆସିବ। ସେଇ OTPକୁ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ସବମିଟ୍ କରିସାରିଲା ପରେ ଯେଉଁ ଗେଟ୍ ଡାଟା ରହିଛି, ଗେଟ୍ ଡାଟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଆପଣଙ୍କର ଏହିପରି ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ଟି ଓପନ୍ ହୋଇଯିବ। ଆପଣଙ୍କର ଡିଟେଲ୍ସ ଦେଖିପାରିବେ, ଆପଣଙ୍କ ନାଁ, ବାପାଙ୍କ ନାଁ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ କେବେ ହେଇଥିଲା, ସବୁକିଛି ଦେଖି ସାରିଲା ପରେ ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ ରହିଛି ଲ୍ୟାଣ୍ଡ ସିଡ଼ିଂ। ଯେ ଲ୍ୟାଣ୍ଡ ସିଡ଼ିଂ ଯଦି ଆପଣଙ୍କର ୟେସ୍ ଅଛି, ତାହେଲେ ସଠିକ୍ ଅଛି। ଯଦି ନ ରହିଛି, ଆପଣଙ୍କୁ ସଠିକ୍ କରିବା ପାଇଁ ଆପଣ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ରହିଛି, ସେଠି ରେଜିଷ୍ଟ୍ରେସନ୍ କରନ୍ତୁ। ଆପଣଙ୍କର 15 ଦିନ ଭିତରେ ଏଇଠି ନୋ ଜାଗାରେ ୟେସ୍ ହୋଇଯିବ। ଏବଂ ମେନ୍ କଥା ହେଉଛି, ଆପଣଙ୍କ ପିଏମ୍ କିଷାନ ଯୋଜନାର eKYC status ଆପଣଙ୍କୁ ସଠିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ନ ରହିଛି, ତାହେଲେ ଆପଣ କିପରି ସଠିକ୍ କରିବେ, ମୁଁ ଭିଡ଼ିଓ ଅଲରେଡ଼ି ବନାଇ ରଖିଛି। ଆପଣ ମଧ୍ୟ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଆପଣ ମଧ୍ୟ ଯାଇ ସେଠି ସଠିକ୍ କରିପାରିବେ। ତାପରେ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି, ଯେ DBT ମାଧ୍ୟମରେ ମିଳୁଛି, ତେଣୁ ଆପଣଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ କରିବାକୁ ପଡ଼ିବ। ତ ବହୁତ ଚାଷୀ ଭାଇଙ୍କର ଯେ ବ୍ୟାଙ୍କରେ ଆଧାର ଲିଙ୍କ ଷ୍ଟାଟସ୍ ସଠିକ୍ ରହିଛି, କିନ୍ତୁ ପିଏମ୍ କିଷାନ ପୋର୍ଟାଲରେ ଅପଡ଼େଟ୍ ହୋଇନାହିଁ। ତ ୱେଟ୍ କରନ୍ତୁ, ଆପଣଙ୍କର ଏହା ସଠିକ୍ ହୋଇଯିବ। ଯଦି ନ ହେଉଛି, ତାହେଲେ ଆପଣଙ୍କର ପୋଷ୍ଟ ଅଫିସରେ PPB account ଖୋଲି ଦିଅନ୍ତୁ, ଯାହାକି ବହୁତ ଶୀଘ୍ର ଏହା ସୁଧାର ହୋଇଯିବ। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର ଯେ ନଭେମ୍ବର 15 ତାରିଖରେ ଅଲରେଡ଼ି 15ତମ କିସ୍ତିର ଟଙ୍କା ପ୍ରଦାନ କରିସାରିଛନ୍ତି। କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି 16ତମ କିସ୍ତିର ଟଙ୍କା, ଯାହାକି ବହୁତ ଶୀଘ୍ର ଆପଣଙ୍କୁ ଏହି 16ତମ କିସ୍ତିର ଟଙ୍କା ମିଳିବ। ତା ପୂର୍ବରୁ ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଆପଣଙ୍କର ଯଦି ୟା ଭିତରେ କୌଣସି ଗୋଟିଏ ପ୍ରୋବ୍ଲେମ୍ ଅଛି, ନ ଶୋ କରୁଛି, ତାହେଲେ ୟାକୁ ସୁଧାର ଦିଅନ୍ତୁ, ଯାହାକି ଆପଣ 16ତମ କିସ୍ତିର ଟଙ୍କା ସହ ଆପଣଙ୍କର ବାକି ଥିବା କିସ୍ତିର ଟଙ୍କା ଏକା ସଙ୍ଗରେ ମିଳିବ। ମୁଁ ଆଶା କରୁଛି ଏହି ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.